ଫୋନ ଉଠାଉନାହାନ୍ତି କି ଟଙ୍କା ମଧ୍ୟ ପଠାଉନାହାନ୍ତି। ଆରେ, ତମର ଯଦି ପାଠ ପଢିବାର ସମ୍ବଳ ନାହିଁ, ତାହେଲେ ମତେ କାହିଁ ବିଦେଶ ପଠାଉଥିଲ?
ଆରେ ଭାଇ, ଘର ଭିତରକୁ ନ ଯାଇ ଦାଣ୍ଡ ଦୁଆରେ ଠିଆ ହେଇଛୁ, କଣ ହେଇଛି? ତୁ ଏମିତି ରାଗୁଛୁ କାହିଁକି?
ଆରେ, ରାଗିବିନି? ଦେଖିଲୁ, 4 ଦିନ ହେଲା ଆଜିକି ଫୋନ ପରେ ଫୋନ କରିଚାଲିଛି, କେହି ଗୋଟେ ଫୋନ ଉଠେଇବାର ନାହିଁ କି ଟଙ୍କା ବି ମଧ୍ୟ ପଠେଇବାର ନାହିଁ।
ଆରେ, ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ ନା? ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚିନ୍ତ ପଠେଇବେ।
ଆରେ, କେବେ ପଠେଇବେ ହେଁ? ମୁଁ କଣ କଲେଜରୁ ଟଙ୍କା ଖାଇସାରିଲା ପରେ?
ତୁ ରାଗ ନା ଭାଇ। ଆରେ, ତୁ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇର ବ୍ରେନ୍ ଟ୍ୟୁମର, ରୋଗିଣା ଦେହରେ ସେ କାମ କରିବା ପାଇଁ ଯାଉଛନ୍ତି କେବଳ ତତେ ଡକ୍ଟର ପାଠ ପଢିବା ପାଇଁ ଆଉ ଆମ ମାନଙ୍କ ଭୋକିଲା ମୁହଁରେ ଆହାର ଦେବା ପାଇଁ।
ବଡ ଭାଇ ହିସାବରେ ତ ତାଙ୍କର ସେଇଟା କର୍ତ୍ତବ୍ୟ, ଆଉ ସେ କରିବା ତ ଆଉ କିଏ କରିବ ଯେ?
ଆରେ, ଭାଇ ତ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି। ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ, 2 ମାସ ଭିତରେ ଭାଇଙ୍କ ମୁଣ୍ଡ ନହେଲେ ସେ ଆଉ ବଞ୍ଚିବେନି। ଆଉ ଏ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ ରହ, ତା ଭିତରେ ମୁଁ ଡାକ୍ତରୀ ଚାକିରି ପାଇସାରିଥିଲି। ତାପରେ ମୋ ଭାଇର ଅପରେସନ ମୁଁ କଣ ମୋ ନିଜ ହାତରେ କରିଦେବିନି?
ଭଗବାନ କରନ୍ତୁ ତମ ତୁଣ୍ଡ ସୁଦୃଢ ରୁହନ୍ତୁ।
ମାଉସା।
ତମ ଭାଇ ତମରି ଆଗରେ ବି ଭଲ ହୁଅନ୍ତୁ।
କେମିତି? ମୁଁ ଡାକ୍ତର ହେଲେ ତ। ମତେ ଲାଗୁଛି ମୋର ଡାକ୍ତରୀ ପାଠ କେବେ କମ୍ପ୍ଲିଟ କରିପାରିବି।
କିଏ କହିଲା କମ୍ପ୍ଲିଟ କରିପାରିବୁନି?
ଭାଇ।
ପାଠ ପଢି ଡାକ୍ତର କରିବି, ମୋ ଜୀବନକୁ ବାଜି ଲଗେଇ ଦେଇଛି।
ତମେ କୁହ, କେମିତି ପାଠ ପଢିବି, କେମିତି ଡାକ୍ତର ହେବି? ଜାଣିଛ ଭାଇ, କଲେଜ ଫିସ୍ 70,000 ଟଙ୍କା, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି ଅଛି। ତମେ କୁହ, ସେ ହଷ୍ଟେଲ ଓନର ମତେ ଚେତାବନୀ ଦେଇଛି ସେ କଲେଜରୁ ବାହାର କରିଦେବା ପାଇଁ। ତମେ କୁହ, ଏଇ ପରିସ୍ଥିତିରେ ମୁଁ କଣ କରିବି?
ଆରେ, ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇ। ମାଲିକ ବହୁତ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି, ମୋ ମୁଣ୍ଡ ଅପରେସନ କରିବି। ଟଙ୍କାଟା ତୁ ନେଇଯା। ତୁ ତ ଆଉ 2 ମାସ ପରେ ଡାକ୍ତର ହେଇପାରିବୁନି। ସେତେବେଳେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁ।
କିନ୍ତୁ ଭାଇ, ରାତି ଅଧରେ ତମେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତୁମର ଅପରେସନ ଆଗ ହବା ଦରକାର ଭାଇ।
ପାଗଳାଟା। ଆଜି ନହେଲେ ଆଉ 2 ମାସ ପରେ ଅପରେସନ ହବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ। ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ମୁଁ ଜମା ସହିପାରିବି, ଜମା ସହିପାରିବି।
ହେଲେ ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ। ତମେ କାମ କଲେ ଏମାନଙ୍କୁ ମଣିଷ କରିବ, ଆମମାନଙ୍କ ପେଟକୁ ଆହାର ଦବ। ଏଇ, ଆଉ କେତେ ଦିନ, କେତେ ଦିନ ଏମିତି ଯନ୍ତ୍ରଣାକୁ ମୋ ଦେହରେ ମାରି ତମେ ଖଟି ଚାଲିଥିବ କହିଲ?
ଏ ଯମୁନା, ଆରେ, ତୁ କାହିଁକି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2 ମାସ ବିତିଯିବ। ମୋ ରୋହନ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦବ। ଏ ରୋହନ, ତୁ ଜମା ଚିନ୍ତା କରନା। ତୁ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ ଖାଲି ଡାକ୍ତର ହେଇ ମୋ ସ୍ୱପ୍ନକୁ ସାକାର କରିବା ଦରକାର। ନେ, ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ ନା, ଏ ଜୀବନରେ ତମ ଋଣ କେବେ ଶୁଝି ପାରିବିନି ଭାଇ।
ଏ ଯମୁନା, ପିଲାଟା କେତେ ବାଟରୁ ଆସିଛି, କିଛି ଖାଇନଥିବ। ଯାଅ, ତାକୁ ଖାଇବାକୁ ଦବୁ, ଯାଅ।
ଏଇ ସାଙ୍ଗେ ସାଙ୍ଗେ ନେଇ ଆସିଛି। ଭାଇ।
ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନେ କହିବେ, ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ନହେଲେ ତୁମ ତରୁଣ ଦଶମରେ ଚାରି ଚାରି ଥର ଖାଲି ଘରେ ବଇଛି ମୂର୍ଖ ମଉଢ।
ଓହୋ, ତୁ ତ ନହେଲେ ପଣ୍ଡିତିଆଣିଟା ଆଉ। କପି କରି କରି ଦଶମଟା ଉଠିଗଲୁ ତ। ଏଇନା ଆମ ମ୍ୟାଡାମଙ୍କର ଫୁଟାଣି ବାହାରୁଛି ଆଉ।
ଭଲ ହେଲା ତ। ମୁଁ ତୋ ସହିତ କଥା ହଉନି ହେଲା। ଭାଇ, ତମେ କହିଲ ମୋ ସ୍କୁଟି କେବେ ଆଣିଦବ? ଆଣିଦେବି ନା ଆଉ କିଛି 6 ମାସ ହେଲାଣି କହୁଛି ଆଣିଦେବି ଆଣିଦେବି।
ଆଲୋ ହୁଣ୍ଡି।
ସ୍କୁଟି ଯାଏ ଦେଖା ନାହିଁ।
ଆଲୋ ହୁଣ୍ଡି।
କଣ?
ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି। ତୋ ପାଇଁ 29 ସ୍କୁଟି କଣ ମାନିବ?
ଯିବା, ମୁଁ ଯାହା ଦେଖୁଛି ତମେ ତାଙ୍କ ସହିତ ନ ଲାଗିଲେ ତମ ଭାତ ଜମା ହଜମ ହଉନି।
କହିଲି ଭଲ କଲି, ଗୋଟେ ଥର ନୁହେଁ, 100 ଥର କହିଲି।
ତୁ କାହିଁକି ରାଗୁଛୁ କହିଲୁ?
ସେ ସବୁବେଳେ ମୋ ସହିତ ଲାଗୁଛି।
ଏ ଯମୁନା, ଏଇ ପିଲାମାନଙ୍କର ହସ ଖୁସି ଦେଖି ମତେ ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ଏମିତି ମୋ ପରିବାରଟା ହସ ଖୁସିରେ ବିତିଥାଉ।
ଖାଇବାକୁ ଦେବୁ?
ଏ କାବୁଲା ଛତୁଆ ଭାଜିବୁ, ବହୁତ ଭୋକ କଲାଣି, ପଖାଳ ଖାଇବି।
ଛେନା